ନନ୍ଷ୍ଟପ୍ ପାଠପଢ଼ା ପାଇଁ ନନ୍ଷ୍ଟପ୍ ପ୍ଲାନ୍। ଆଉ କମିବନି ସିଲାବସ୍। ଶ୍ରେଣୀରେ ବସିବେ 20ରୁ 25 ପିଲା। ଶିକ୍ଷକ ଅଭାବ ବି ପୂରଣ ହେବ। ଛାତ୍ରଛାତ୍ରୀଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। 30 ଜିଲ୍ଲା ପାଇଁ ନୋଡାଲ ଅଫିସର ଓ ପଦାଧିକାରୀ ନିଯୁକ୍ତି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେମାନେ ଜିଲ୍ଲାରେ ପହଞ୍ଚି ସାରିଲେଣି। 15ରୁ 17ଟି ଜିଲ୍ଲାରେ ଡିଓ ଓ ଜିଲ୍ଲାପାଳଙ୍କ ବୈଠକ ସରିଛି। ଶିକ୍ଷକ ଅଭାବ ଥିବା ସ୍କୁଲଗୁଡ଼ିକରେ ଜରୁରୀକାଳୀନ ଭାବେ ଶିକ୍ଷକ ମୁତୟନ କରିବା ଦାୟିତ୍ୱ ବହନ କରିବେ ପଦାଧିକାରୀ, ଯାହା ଜାନୁଆରୀ 8 ପୂର୍ବରୁ ସାରି ବିନା ବ୍ରେକ୍ରେ କ୍ଲାସ୍ ଆରମ୍ଭ କରିବାରେ ସହାୟକ ହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ହେଲେ କୋଭିଡ ପରୀକ୍ଷା ନେଇ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେବ। 100 ଦିନ କ୍ଲାସରୁମ୍ ପାଠପଢ଼ା ହେବ, ହେଲେ ଆଉ ସିଲାବସ୍ କମିବ ନାହିଁ।
ପ୍ରଥମ ହେଉଛି ସାନିଟେସନ ଦିଗକୁ ଦୃଷ୍ଟି ଦିଆଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ କଥାଟାକୁ ଯେଉଁଟା ଏସ୍ଓପିରେ ଦିଆହେଇଛି। ସମସ୍ତ ଡିଓମାନଙ୍କର ସ୍ପେଶାଲ ସେକ୍ରେଟାରୀ ବୈଠକ ନେଇଛନ୍ତି। ପ୍ରତି ଜିଲ୍ଲା ପାଇଁ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ସେମାନେ ନୋଡାଲ ଅଫିସର ମାନେ ଅଲରେଡ଼ି ଆଜି ମୁଭ୍ କରିଯାଇଛନ୍ତି। ଯେଉଁଠି ଯେଉଁଠି ସେକ୍ସନ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଯେଉଁ ଯାହା ଶିକ୍ଷକ ଆବଶ୍ୟକତା ଅଛି, ସେମାନେ ଘଟଣା ତାକୁ ମଧ୍ୟ କରି ଦେଖିବା ପାଇଁ। ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ।
ପ୍ରତି ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀ ସାମାଜିକ ଦୂରତା ରକ୍ଷା କରି ପଢ଼ିବେ। ଆବଶ୍ୟକ ପଡ଼ିଲେ ଶ୍ରେଣୀ ବୃଦ୍ଧି କରାଯିବ। ଅନ୍ୟପଟେ 100 ଦିନ ଭିତରେ ଯେପରି ଛାତ୍ରଛାତ୍ରୀଙ୍କୁ ଭଲ ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇପାରିବ, ସେ ଦିଗରେ ଅଧିକ ସମୟ ଦେବାକୁ ମନ ବଳାଇଛନ୍ତି ଶିକ୍ଷକ।
ବିଦ୍ୟାଳୟ ଖୋଲିବା ଏବଂ ମେଟ୍ରିକ ପରୀକ୍ଷା ସମ୍ପର୍କରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ତାହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ସ୍ୱାଗତ ଜଣାଉଛି। ଶିକ୍ଷକମାନଙ୍କୁ ମଧ୍ୟ ନିବେଦନ କରିବି, ଏଇ ସମୟରେ ଟିକେ ପିଲାମାନଙ୍କ ପାଇଁ ଅଧିକ ସମୟ ଦେବା ପାଇଁ। ଆବଶ୍ୟକ ହେଲେ ରାଜ୍ୟ ସରକାର ଶନିବାରର ହାଫ୍ ଡେକୁ ମଧ୍ୟ ଫୁଲ୍ ଡେରେ ପରିଣତ କରନ୍ତୁ ଏବଂ ତା ସହିତ ଯଦି ବିଦ୍ୟାଳୟ ଅନୁଭବ କରେ ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼େ, ତାହେଲେ ଆମେ 4ଟା ପରେ ମଧ୍ୟ ଗୋଟେ ଘଣ୍ଟା ବା 10ଟା ପୂର୍ବରୁ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରିକି କୋର୍ସ ସାରିବା ପାଇଁ ମଧ୍ୟ ଶିକ୍ଷକମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ।
କୋଭିଡ ସମୟରୁ ହିଁ ଅନଲାଇନ୍ କ୍ଲାସ୍ ଚାଲିଛି, ଯାହା ଅନେକଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିନି। ଏପରି ସ୍ଥିତିରେ ପରୀକ୍ଷା ପ୍ରସ୍ତୁତି ପାଇଁ 100 ଦିନର ପାଠପଢ଼ା କମ୍ ପଡୁଥିବାରୁ ସେମାନଙ୍କ ମନରେ ଦୁଃଖ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।